ପୃଥିବୀରେ ଗୋଶୂନ୍ୟ ହେବାକୁ ବସିଛି। ମାଳ ମାଳ ଗୋରୁ ରାଜରାସ୍ତାରେ କଂସେଇ ଶାଳକୁ ଯାଉଛନ୍ତି। ଆମ ସଂସ୍କୃତି, ଆମ ପରମ୍ପରାକୁ ଧୀରେ ଧୀରେ ଧୂଳିସାତ କରିବାକୁ ବସିଛନ୍ତି ଏ ଗୋହତ୍ୟାକାରୀ।
ଗୋ ସମ୍ପଦ ଭାରତବର୍ଷର ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ। ବିଶେଷ ଭାବରେ କୃଷକମାନଙ୍କର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋ ସମ୍ପଦକୁ ଛାଡ଼ିଦେଲେ କୃଷକ ସମାଜ ଏଠି ବଞ୍ଚିପାରିବ ନାହିଁ। କିନ୍ତୁ ଦେଖାଯାଉଛି ଧୀରେ ଧୀରେ ଭାରତବର୍ଷରେ ଗୋ ସମ୍ପଦା ଉପରେ ବ୍ୟାପକ ଭାବରେ ଗୋଟେ ଅତ୍ୟାଚାର ଚାଲିଛି। କୌଣସି ଗୋଟେ ସମ୍ପ୍ରଦାୟର ଲୋକ କୁହନ୍ତୁ କିମ୍ବା ବ୍ୟବସାୟିକ ଦୃଷ୍ଟିରୁ କୁହନ୍ତୁ, ଗୋଚାଲାଣ ହେଉଛି ଏବଂ ତାକୁ ନିର୍ମମ ଭାବରେ ହତ୍ୟା କରି ତାର ମାଂସକୁ ବିଦେଶକୁ ପଠାଯାଉଥିବାର ତଥ୍ୟ ପ୍ରକାଶିତ ହେଉଛି। ଇଏ ନିହାତି ପକ୍ଷେ ଭାରତବର୍ଷର ସଂସ୍କୃତି ଏବଂ ପରମ୍ପରା ଏବଂ ବିଶେଷ ଭାବରେ କୃଷକ ସମାଜ ପ୍ରତି ଗୋଟେ ଘୋର ଅନ୍ୟାୟ ହେଉଛି। ଏଥିପ୍ରତି ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବା କଥା ଏବଂ ତୁରନ୍ତ ଗୋ ସମ୍ପଦକୁ ସୁରକ୍ଷା ଦେବା କଥା ଏବଂ ଗୋ ଚାଲାଣ ବନ୍ଦ ହେବା ଦରକାର।
ଅବିଭକ୍ତ କୋରାପୁଟ ଜିଲ୍ଲାକୁ, ଜିଲ୍ଲାର ସଂସ୍କାର, ସଂସ୍କୃତି, ପରମ୍ପରା, ଐତିହ୍ୟ କୁ ନେଇ କଣ କହିବେ? ଏଠି ଯୋଉ ବଳି ପଡିଛନ୍ତି ଏଠିର ବୀର ଯବାନ, ଯେଉଁମାନେ ଦେଶ ପାଇଁ ଲଢିଥିଲେ, ସେମାନଙ୍କର ଭାବନାକୁ ଯୋଉ ଆତ୍ମଘାତ ହେଇଛି, ତାକୁ ନେଇ କଣ କହିବେ?
ମାଟିର ଉର୍ବରତା ଧୀରେ ଧୀରେ କମିଯିବାର ଅନେକ କାରଣ ଅଛି। ତାର ମୂଳ କାରଣ ହେଲା ଗୋ ସମ୍ପଦର କ୍ଷୟ। ଗୋ ସମ୍ପଦରୁ ଯୋଉ ଆମର ତାର ଗୋବର ପାଉଥିଲୁ, ଗୋବର ଦ୍ୱାରା ଜୈବିକ ସାର ତିଆରି ହଉଥିଲା ଏବଂ ଜମିକୁ ତାର ଯୋଉ ସପୋର୍ଟ ମିଳୁଥିଲା। ଏବଂ ଦ୍ୱିତୀୟ କାରଣ ହେଉଛି ଜଙ୍ଗଲ କ୍ଷତି। ଜଙ୍ଗଲ ବି ଲଗାତାର ଭାବରେ ବିଭିନ୍ନ କାରଣରୁ କ୍ଷୟ ହେଉଛି। ସେ ଅନେକ କାରଣ ଅଛି। ଇଏ ଦୁଇଟି କାରଣକୁ ବିଶେଷ ଭାବରେ ସରକାର ଧ୍ୟାନ ଦେବା କଥା। ବିଶେଷ ଭାବରେ ଆପଣ ଯୋଉ ଏ ମାଟିର ସୁରକ୍ଷା କଥା କହିଲେ, ଏ ମାଟିର ସୁରକ୍ଷା ପାଇଁ କେବଳ ନବରଙ୍ଗପୁରର ମାଟି ନାହିଁ, ଅବିଭକ୍ତ କୋରାପୁଟ ଜିଲ୍ଲା କୁହନ୍ତୁ, ଓଡ଼ିଶା ପ୍ରଦେଶ କୁହନ୍ତୁ, ଭାରତ ବର୍ଷର ଯୋଉ ପ୍ରକାର ମୃତ୍ତିକା ସଂରକ୍ଷଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ତାର ସହିତ ଗୋ ସମ୍ପଦର କେମିତି ବିକାଶ ହେବ, ତାର ପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ସବୁ କରିଛନ୍ତି। ଏହାର ବ୍ୟାପକ ଭାବରେ ପ୍ରଚାର ପ୍ରସାର ହେବା କଥା ଏବଂ କୃଷକମାନଙ୍କୁ ସଚେତନ କରିବା କଥା ଯେ ଜଙ୍ଗଲ ସୁରକ୍ଷା ସହିତ ଗୋ ସମ୍ପଦର ଯୋଉ ବୃଦ୍ଧି ହେବ ଏବଂ ଗୋଟେ ସମୃଦ୍ଧ ଭାରତବର୍ଷ ଗଠନ ହେବ, ସେଥିପାଇଁ ସରକାର ଯୋଉ ଯୋଜନା କରିଛନ୍ତି ତାକୁ ଆପଣେଇବା କଥା, ଗ୍ରହଣ କରିବା କଥା। ନହେଲେ କୌଣସି ସରକାରୀ ଯୋଜନା ବି ସଫଳ ହେଇପାରିବ ନାହିଁ। ତାର ପାଇଁ ଜନସମର୍ଥନ ଦରକାର।
ମାଙ୍କ ପାଇଁ ଗଛଟିଏ, ଏବେ ଭଉଣୀଙ୍କ ପାଇଁ ଗଛଟିଏ। ଆପଣ କଣ ପ୍ରେରଣା ଦେବେ ଗଛ ପାଇଁ?
ନିଶ୍ଚିତ ଭାବରେ ଇଏ ମୋଦିଜୀଙ୍କର ପରିକଳ୍ପନା। ମାଙ୍କ ପାଇଁ ଗଛଟିଏ ଲଗାଇବା ଅର୍ଥ ଗୋଟିଏ ଗଛ ନିହାତି ପକ୍ଷେ ଗୋଟେ ବ୍ୟକ୍ତି ଲଗାଇବା ଦରକାର। ଏବେ ତାକୁ ଯଦି ଯୋଡ଼ିକିରି ଭଉଣୀ ପାଇଁ ଗୋଟେ ଗଛ ଯଦି ଯୋଡ଼ିବା, ପୁଣି ତା ଦ୍ୱିଗୁଣିତ ହବ। ଉଦ୍ଦେଶ୍ୟ ହେଲା ଯେ ମୁଁ ଯୋଉ କଥା କହିଲି ଯେ ଜଙ୍ଗଲ ସମ୍ପତ୍ତିର କ୍ଷତି ହଉଛି, ତାକୁ ସୁରକ୍ଷିତ କରିବା ପାଇଁ କେବଳ ଜଙ୍ଗଲ ନୁହଁ, ଗାଁ ଗହଳି ପର୍ଯ୍ୟନ୍ତ ଯୋଉ ପ୍ରକାର ଉତ୍କଟ ଖରାର ଆମେ ଶିକାର ହଉଛୁ, ଅମ୍ଳଜାନର ଶିକାର ହଉଛୁ, ତାର ସମ୍ପୂର୍ଣ୍ଣ ଯୋଉ ଅଭାବକୁ ପୂରଣ କରିବା ପାଇଁ କେବଳ ଗଛ ବୃକ୍ଷରାଜି ହିଁ ତାର ସମାଧାନ କରିପାରିବ। ସେ ଦୃଷ୍ଟିରୁ ଭଉଣୀ ପକ୍ଷେ ଭଉଣୀ ପାଇଁ ମଧ୍ୟ ଗୋଟେ ଗଛ ଲଗାଇବା ପାଇଁ ଆପଣ ଯୋଉ ପରିକଳ୍ପନା କରିଛନ୍ତି, ସ୍ୱାଗତ ଯୋଗ୍ୟ।
ନାରୀର ସମ୍ମାନ ଯଦି ନାହିଁ, ସେଇଠି କିଛି ନାହିଁ। ତ ଆପଣଙ୍କ ମନ ଭିତରେ କି ପ୍ରକାର ଭାବନା ଅଛି ନାରୀ ଉପରେ? ଆପଣ କେତେ ଦୂର ଭଲ ପାଉଛନ୍ତି ଏ ନାରୀ ଶବ୍ଦ, ମା ଶବ୍ଦ?
ନାରୀ ନଥିଲେ ନର ନାହିଁ। ବିନା ନାରୀରେ ଇଏ ଆମର ସଂସ୍କୃତି ଏବଂ ପରମ୍ପରା ବଞ୍ଚି ପାରିବ ନାହିଁ। ସେଥିପାଇଁ ଅଧା ପୁରୁଷ ଏବଂ ଅଧା ସ୍ତ୍ରୀର ପରିକଳ୍ପନା ଇଏ ଭଗବାନ ସୃଷ୍ଟି କରିଛନ୍ତି, ଆମେ କରିନାହୁଁ। ତ ସେଇ ଦୃଷ୍ଟିରୁ ନାରୀ ସମାଜର ସୁରକ୍ଷା ହେବା, ସେମାନଙ୍କୁ ସୁରକ୍ଷିତ ରଖିବା ଇଏ ସମସ୍ତଙ୍କର କର୍ତ୍ତବ୍ୟ। କେବଳ ସରକାର ନାହିଁ, ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ। ଏ ନିହାତି ପକ୍ଷେ ଦୁର୍ଭାଗ୍ୟର କଥା, ଏ ପ୍ରକାର ଗୋଟେ ଗୋଟେ ଘଟଣା ବିଭିନ୍ନ ଜାଗାରେ ଘଟୁଛି। ନିକଟ ଅତୀତରେ କଲିକତାରେ ଯୋଉ ପ୍ରକାର ଜଘନ୍ୟ ହତ୍ୟାକାଣ୍ଡ ଘଟିଲା, ଗୋଟେ ଡାକ୍ତରୀ ଝିଅକୁ ଯୋଉ ପ୍ରକାର ଭାବରେ ବ୍ୟଭିଚାର କରାଗଲା ଏବଂ ତାକୁ ହତ୍ୟା କରିଦିଆଗଲା, ଇଏ ନିହାତି ପକ୍ଷେ ଇଏ ସମାଜ ପାଇଁ, ଇଏ ସଂସ୍କୃତି ଏବଂ ପରମ୍ପରା ପାଇଁ ଇଏ ଗୋଟେ ଭଲ ସୂଚନା ନାହିଁ।
ଏବଂ ସେଥିପାଇଁ ସେଠାକାର ସରକାର ନିଶ୍ଚିତ ଭାବରେ ୟାକୁ ଗମ୍ଭୀରତାର ସହିତ ନେବା କଥା। କେନ୍ଦ୍ର ସରକାର ଏଥିପାଇଁ ହସ୍ତକ୍ଷେପ କରିଛନ୍ତି, ତାର ଫଳାଫଳ ନିଶ୍ଚିତ ଭାବରେ ଆସିବ। ଏବଂ ଏ କଥା ହଉଛି ସରକାରୀ କଳ ହିଁ କେବଳ ଯେ ୟାକୁ ସମାଧାନ କରିବ ସେ କଥା ନୁହଁ। ଆମକୁ ହିଁ ସଂସ୍କାରିତ ହେବା ଦରକାର, ଏ ସମାଜକୁ ସଂସ୍କାରିତ କରିବା ଦରକାର। ଇଏ ମଣିଷ ଯଦି ସଂସ୍କାରିତ ହେବ ନାହିଁ, ଇଏ ସବୁ ବ୍ୟଭିଚାର ଘଟୁଥିବ। ସେଥିପାଇଁ ମୋର ଆଗ୍ରହ ରହିବ, କେବଳ ସରକାରୀ ଉପରେ ଡିପେଣ୍ଡେଣ୍ଟ ନ ହେଇକିରି, ମାନେ ନିର୍ଭରଶୀଳ ନ ହେଇକିରି ଆମେ ନିଜକୁ ନିଜ ସୁଧାରିବା ଏବଂ ଏଭଳିଆ ଜଘନ୍ୟ ହତ୍ୟାକାଣ୍ଡ ଯୋଉ ଘଟୁଛି, ବ୍ୟଭିଚାର ହଉଛି, ନାରୀ ଅତ୍ୟାଚାରିତ ହଉଛନ୍ତି, ଇଏ ସୁରକ୍ଷା କରିବା ଇଏ ସମାଜର କର୍ତ୍ତବ୍ୟ।
ଆପଣ ଜଣେ ସମାଜସେବୀ। ଆମେ ଜାଣିବାରେ ଦୀର୍ଘ ବର୍ଷ ଆପଣ ସମାଜ ପାଇଁ ବହୁତ କିଛି ଅବଦାନ କରିଛନ୍ତି, ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଗରିବ ଲୋକଙ୍କୁ ସହାୟତା ଦେଇଛନ୍ତି, ବହୁତ ମାଙ୍କୁ ସମ୍ମାନ ଦେଇଛନ୍ତି। ତ ଆଜି ଦିନରେ ଆପଣଙ୍କୁ ଆମେ ପାଇଲୁ ଆମ ପାଖରେ, ଆମେ ଗର୍ବିତ ଯେ ଆପଣଙ୍କ ଭଳି ଜଣେ ଗୁଣୀ ଜ୍ଞାନୀ ଆମର ନେତା, ଯିଏକି ଆପଣ ସମ୍ମାନର ହକଦାର। ଗତ ଦିନ ତଳେ ପାପଡ଼ାହାଣ୍ଡିରେ ଶହୀଦ ସ୍ତମ୍ଭରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା, ଆପଣଙ୍କର ଉପସ୍ଥିତି ବି ଥିଲା। ତାକୁ ନେଇ କଣ କହିବେ ଆପଣ ସେଇ ଶହୀଦ ସ୍ତମ୍ଭକୁ ନେଇ?
ବହୁତ ବହୁତ ଧନ୍ୟବାଦ। ଆପଣ ମାନଙ୍କ ଭଳିଆ ମାନେ ବୁଦ୍ଧିଜୀବୀ ମାନେ ଆମ ମାନଙ୍କର କାର୍ଯ୍ୟକଳାପକୁ ମନେ ରଖିଛନ୍ତି। ଗତକାଲି ଏଇ କୋରାପୁଟ ମାଟିର ଗୋଟେ ଶହୀଦ ପୀଠ, ନବରଙ୍ଗ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଶହୀଦ ପୀଠ ରକ୍ତତୀର୍ଥ ନବରଙ୍ଗପୁର ବୋଲି, ପାପଡ଼ାହାଣ୍ଡି ବୋଲି ଆମେ ଯାହାକୁ କହୁଛୁ, ଇଏ କେବଳ ଇଏ ଭାରତକୁ ସ୍ୱାଧୀନ କରିବା ପାଇଁ ଏବଂ ଆମ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୋଉ ବିଦେଶୀ ଶକ୍ତି ମାନେ ଯୋଉ ଶୋଷଣ କରୁଥିଲେ, ତାର ବିରୋଧରେ ଯୋଉ ସଂଗ୍ରାମ କରିଥିଲେ ଏବଂ 24 ତାରିଖ ଦିନ ଗତକାଲି ଯୋଉ କାର୍ଯ୍ୟକ୍ରମ ହେଲା, କେବଳ ସେମାନଙ୍କୁ ସ୍ମୃତି ଉଚ୍ଚାରଣ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ହଉଥିଲା। ମୁଁ ମଧ୍ୟ ସେଠି ଭାଗ ନେଇଥିଲି, ସମ୍ପୂର୍ଣ୍ଣ ସମୟ ରହିପାରିନଥିଲି ମୋର ବିଭିନ୍ନ କାର୍ଯ୍ୟ ଥିବା କାରଣରୁ। ମାନ୍ୟବର ଆମର ମାସ୍ ଏଜୁକେସନ ମିନିଷ୍ଟର, ଗଣଶିକ୍ଷା ମନ୍ତ୍ରୀ ଏବଂ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଆମର ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟା ବହୁତ ସଫଳ ହେଲା ବୋଲି ଶୁଣିଲି, ଖୁସି ଲାଗିଲା। ଏ ପ୍ରକାର କାର୍ଯ୍ୟକ୍ରମ ପ୍ରତିବର୍ଷ ଭଲ ଭାବରେ ହେବା କଥା। ଆରମ୍ଭ ହେବା ଦିନଠାରୁ, ମୁଁ ଯେତେବେଳେ ସାଂସଦ ଥିଲି ସେଇ ସମୟରେ ଆରମ୍ଭ ହେଇଥିଲା, ସେଇଟାର ତାର ଶ୍ରୀବୃଦ୍ଧି ହେଇଛି, ଭଲ ଭାବରେ କାର୍ଯ୍ୟକ୍ରମ ହଉଛି, ସମସ୍ତେ ପାର୍ଟିସିପେଟ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ବିଭିନ୍ନ ଜ୍ଞାନରେ ଆପଣ ଗୁଣୀ। ଯୋଉ ଜଘନ୍ୟ କାଣ୍ଡ କରି ଯାଇଥିଲେ ଇଂରେଜ ସରକାର, ଆପଣଙ୍କ ହୃଦୟ ଭିତରକୁ କେତେ ଜୋରରେ ପଥର ବାଜୁଛି ଆଜ୍ଞା?
ଆମେ ତ ଇତିହାସ ପଢିଛୁ, ଆମେ ପରାଧୀନ ଭାରତ ଦେଖିନାହୁଁ, ସ୍ୱାଧୀନ ଭାରତ ଜନ୍ମଗ୍ରହଣ କରିଛୁ। ଆମେ ୟାକୁ ଉପଲବ୍ଧି କରିବା ନିଶ୍ଚିତ ପକ୍ଷେ ଆମ ପାଇଁ ମାନେ କଷ୍ଟ ହବ। ଇତିହାସ ପଢିବା ଏବଂ ତାକୁ ଅଙ୍ଗେ ନିଭେଇବା, ଇଏ ଅନୁଭବ କରୁଥିବା ଲୋକ ହିଁ ତାକୁ ତାର ବ୍ୟାଖ୍ୟା କରିପାରିବ। ଆମେ ଯେହେତୁ ପରାଧୀନ ର ଦୁଃଖ ଦେଖିନାହୁଁ, ସ୍ୱାଧୀନ ଭାରତର ଆମର ଜନ୍ମଗ୍ରହଣ ହେଇଛି, ସେଥିପାଇଁ ମୁଁ ଯାହା ଅଧ୍ୟୟନ କରିଛି ଏବଂ ଜାଣିଛି ଏ ଇତିହାସ ବିଷୟରେ, ଏ ମାଟି ବିଷୟରେ, ଏ ସଂସ୍କୃତି ବିଷୟରେ ଏବଂ ପରାଧୀନ ଭାରତର ଯୋଉ ପ୍ରକାର କଳଙ୍କିତ ଇତିହାସ, ଦୀର୍ଘ 200 ବର୍ଷ ଧରି ଇଏ ଭାରତ ବର୍ଷ ଇଂରେଜ ମାନଙ୍କର ଶାସନ ଥିଲା, ତାପରେ ପୁଣି 700 ବର୍ଷ ଧରିକିରି ଶକ, ହୁନ, ତାତାର, ମୋଗଲ ମାନେ ଯୋଉ ପ୍ରକାର ଶାସନ କରୁଥିଲେ, ଇଏ ସ୍ୱର୍ଣ୍ଣଘର ବା ଭାରତ ବର୍ଷ, ଯୋଉ ଭାରତ ବର୍ଷ ଦିନେ ପୃଥିବୀକୁ ଦିଗଦର୍ଶନ ଦଉଥିଲା, ମାର୍ଗଦର୍ଶନ ଦଉଥିଲା, ସେଇ ଦେଶ ପରାଧୀନ ରହିବା ଗୋଟେ ବହୁତ ଦୁଃଖଦାୟକ ଘଟଣା ଥିଲା। ସେ ଯାହା ବି ହଉ, ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଇଏ ଗୋଟେ ଜୋରଦାର ଆନ୍ଦୋଳନ ହେଇଥିଲା। ସେଇ ଆନ୍ଦୋଳନରେ ଭାଗ ନେବା ପାଇଁ ଆମର ଏଠାକାର ଯୋଉ ଆଦିବାସୀ ଭାଇମାନେ, ଏଠିକାର ଯୋଉ ବୁଦ୍ଧିଜୀବୀ ମାନେ ସେତେବେଳେ ଇଏ ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଟୁରି ନଦୀରେ ସେତେବେଳର ଯୋଉ ଐତିହାସିକ ଘଟଣା ହେଲା, ସେଥିରେ ଝାସ ଦେଇଥିଲେ। 19 ଜଣ ଏଠି ଶହୀଦ ହେଇଥିଲେ। ସେମାନଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରିବା କଥା ଏବଂ ସେମାନେ ଯୋଉ ସ୍ୱପ୍ନ ଦେଖିଥିଲେ, ଯୋଉ ପରିକଳ୍ପନା କରିଥିଲେ ଯେ ଏଇ ଅଞ୍ଚଳର ବିକାଶ ହଉ, ଆଦିବାସୀ ହରିଜନ ମାନେ ଏଥିରୁ ଶୋଷଣର ଯୋଉ ଶିକାର ହଉଛନ୍ତି ସେଥିରୁ ମୁକ୍ତି ପାଆନ୍ତୁ, ସେଇ ଦୃଷ୍ଟିରୁ ଯୋଉ ତ୍ୟାଗକୁ ନିଶ୍ଚିତ ଭାବରେ ନମନ କରିବା କଥା, ସମ୍ମାନ କରିବା କଥା ଏବଂ ତାଙ୍କୁ ଚିରଦିନ ପାଇଁ ମନେ ରଖିବା ଦରକାର।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଇଏ ହଉଛି ଗୋଟେ ଜିଲ୍ଲାର ଯୋଉଟା ଡେଭଲପମେଣ୍ଟ କହନ୍ତି, ତାକୁ ଦୃଷ୍ଟିରେ ରଖେ। ତ ଶିକ୍ଷାର ବ୍ୟବସ୍ଥା ତ ଆଜ୍ଞା ତଳିଆ ଅଛି ନବରଙ୍ଗପୁର ଜିଲ୍ଲାରେ। ସ୍ୱାସ୍ଥ୍ୟର ବ୍ୟବସ୍ଥା ଦେଖନ୍ତୁ ଆଜ୍ଞା, ମୁଁ ସାଧାରଣ କଥାଟେ କହିବି ଆପଣଙ୍କୁ। ମୈଦଲପୁରରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଆଜ୍ଞା, ଡାକ୍ତର ନାହାନ୍ତି। ଆଉ ଯୋଉ କମ୍ପାଉଣ୍ଡର ଅଛନ୍ତି, ସିଏ କେବେ ଆସୁଛନ୍ତି, କେବେ ନାହିଁ, ସେ ତାଙ୍କ ମନ ଇଚ୍ଛା ସେ କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ଥାଉ, ଏଠି ଗୋଟେ MBBS ଡାକ୍ତରର ଅଭାବ, ଏଇଟା ଅସମ୍ଭବ କଥା। ଯେହେତୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ତ ଉପରେ ଅଛି ଆପଣଙ୍କର ଇଞ୍ଜିନ, ଡବଲ ଇଞ୍ଜିନ ସରକାର, ନବୀନ ସରକାରକୁ ହଟେଇକି ଏବେ ଆପଣମାନେ ଏଇ ଓଡ଼ିଶାକୁ ଏକ ନୂତନ ଓଡ଼ିଶା ରୂପେ ପରିଗଣିତ କରିବାକୁ ବସିଛନ୍ତି। ମୈଦଲପୁର ହସ୍ପିଟାଲ ନାହାନ୍ତି ଆଜ୍ଞା, ଆକୁ ନେଇ କଣ କରିବେ?
ସମସ୍ୟା ଅନେକ ଏଇ ଜିଲ୍ଲାରେ। ରାସ୍ତାଘାଟ, ଗମନାଗମନ, ବ୍ରିଜ ଇତ୍ୟାଦି ଇତ୍ୟାଦିରେ ଆମେ ଗୋଟେ ପ୍ରକାର ଭଲ ଭାବରେ ଏ ଅଞ୍ଚଳ ପ୍ରଗତି କରିଛି। ଆପଣ ଠିକ କଥା କହିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଆମେ ବହୁତ ପଛରେ ଅଛୁ। ମୋର ଏଇ ସରକାର ଆସିଲା ପରେ 2 ମାସ ହେଇନି, ଚିନ୍ତା କରୁଛି ଏଇ ଅଞ୍ଚଳର କ'ଣ ଓଡ଼ିଶା ପ୍ରଦେଶର କିଛି ବିକାଶ ହେବ। ଦୀର୍ଘ 24 ବର୍ଷ ଧରି ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ କିଛି ଚିନ୍ତା କରିନାହାନ୍ତି। ଏଠି ଡାକ୍ତର ଅଭାବ ଅଛନ୍ତି, ଏଠି ମେଡିକାଲ କଲେଜର ଅଭାବ ଅଛି। ମେଡିକାଲ କଲେଜ ନଥିଲେ ସେଠୁ ଷ୍ଟୁଡେଣ୍ଟ ବାହାରିବେ ନାହିଁ, ଡାକ୍ତରମାନେ ବାହାରି ପାରିବେ ନାହିଁ। ଡାକ୍ତରମାନଙ୍କର ଅଭାବ ଥିବା କାରଣରୁ ଏଠି ନିଯୁକ୍ତିର ମଧ୍ୟ ଅଭାବ ହେଉଛି। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି। ସିଏ ମୋତେ କଥା ଛଳରେ କହିଲେ ଯେ ମୁଁ ନବରଙ୍ଗପୁର ଆସିବା ପାଇଁ ତାଙ୍କୁ ନିବେଦନ କଲି। ସେ କହିଲେ, ଆପଣମାନଙ୍କର ଡାକ୍ତରମାନଙ୍କର ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଜିଲ୍ଲାକୁ ଯିବି ନାହିଁ। ମୁଁ ଭାବୁଛି ସେ ତାଙ୍କର ଯୋଉ ସଂକଳ୍ପ ନେଇଛନ୍ତି, ସେଇ ଦୃଷ୍ଟିରୁ ଆମର ଅଞ୍ଚଳର ଯାହା ଯାହା ଅଭାବ ଅଛି, ଡାକ୍ତରୀ ସମସ୍ୟା, ନର୍ସ ସମସ୍ୟା, ଆପଣଙ୍କର ନର୍ସିଂ ଷ୍ଟାଫ ସମସ୍ୟା, ଯାହା ଯାହା ଅଛି, ନିଶ୍ଚିତ ଭାବରେ ଏ ସରକାର ଚେଷ୍ଟା ଆରମ୍ଭ କରିଛି। ନିଶ୍ଚିତ ଭାବରେ 5 ବର୍ଷ ତ ଯୋଉ ଦାୟିତ୍ୱ ଦେଇଛନ୍ତି, ବହୁତ ଆଶା ଭରସା ରଖିକରି ଓଡ଼ିଶାର ମାନେ ଜନସାଧାରଣ, ଏ ସରକାର ନିଶ୍ଚିତ ଭାବରେ ତାକୁ ସମାଧାନ କରିବ, ଏ ପ୍ରକାର ମୋର ଆଶା ଅଛି।
ଆପଣଙ୍କର ଏତେ ବଡ ସମୟକୁ ମୁଁ ବାନ୍ଧିକି ରଖିଦେଲି, ତେଣୁକରି ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣଙ୍କୁ ଆମ ପାଖରେ ପାଇକି ଆମେ ଗର୍ବିତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ହାଲଚାଲ 66 ତରଫରୁ ଆପଣଙ୍କୁ କିଛି ଦେଇପାରିବୁ ନାହିଁ, କେବଳ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ନମସ୍କାର ଜଣାଉଛୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।